ଦର୍ଶକ ବନ୍ଧୁ, ନୂତନ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଔଷଧୀୟ ଗୁଣରେ ଭରପୁର ଏକ ଲଟା ବୃକ୍ଷ, ଯିଏକି ଜୀବନ ରକ୍ଷକ ଲଟା, ମନୁଷ୍ୟ ଶରୀରରେ ମୃତ୍ୟୁ ସଞ୍ଜୀବନୀ ପରି କାମ କରେ। ଏଥିରେ ପ୍ରଚୁର ମାତ୍ରାରେ ରାସାୟନିକ ଗୁଣ ଭରିଥାଏ। ଏହି ଲଟା ବୃକ୍ଷଟିର ନାମ ଓଡ଼ିଆରେ ହେଉଛି ଗୁଳୁଚି ଲଟା। ଇଂରାଜୀରେ ଏହାକୁ ଟିନୋସ୍ପୋରା କୋଡ଼ିଫୋଲିଆ କୁହାଯାଏ। ସଂସ୍କୃତରେ ଏହାର ନାମ ହେଲା ଅମୃତା। ଅମୃତା ଶବ୍ଦର ଅର୍ଥ ଏହି ଗଛର ମୃତ୍ୟୁ ନାହିଁ। ହିନ୍ଦୀରେ ଏହା ଗିଲୋ ନାମରେ ପରିଚିତ। ଏହି ଗିଲୋରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ଥାଏ। ଏହି ଗଛ ଲିମ୍ବ, ଆମ୍ବ, ପିଜୁଳି ଗଛରେ ଖୁବ୍ ଶୀଘ୍ର ମାଡ଼ିଥାଏ। ଏହା ଚକ୍ରାକାରରେ ମାଡ଼ିଥାଏ ଓ ତଳକୁ ଝୁଲିଥାଏ। ଏହାର ପତ୍ର ପାନପତ୍ର ପରି ଦେଖିବାକୁ। ଏହାର ଫଳ ମଟର ମଞ୍ଜି ପରି ଲାଲ ସଦୃଶ। ଏହାର ଫୁଲ ହଳଦିଆ ରଙ୍ଗ ପରି ଦେଖିବା ପାଇଁ। ଏହା ପ୍ରାୟ ବୈଶାଖ ମାସରେ ଦେଖିବାକୁ ମିଳେ। ଭାରତବର୍ଷର ସବୁ ରାଜ୍ୟରେ ଲଟା ଗଛ ଦେଖିବାକୁ ମିଳିଥାଏ। ଏହି ଗଛ ବଞ୍ଚିବା ପାଇଁ ମାଟିରେ ବିଶେଷ ଯତ୍ନର ଆବଶ୍ୟକ ନଥାଏ। ଯଦି ଏହି ଗଛ ଲିମ୍ବ ଗଛରେ ମାଡ଼େ, ତାହେଲେ ତା'ର ଔଷଧୀୟ ଗୁଣ ବହୁ ମାତ୍ରାରେ ବଢ଼ିଯାଏ। ଆୟୁର୍ବେଦିକରେ ଏହା ତ୍ରିଦୋଷ ନାଶକ, ବାତ, ପିତ୍ତ, କଫ ରୋଗର ନିଦାନ ପାଇଁ ବ୍ୟବହାର କରାଯାଇଥାଏ। ଏହା ଆୟୁର୍ବେଦରେ ପ୍ରାୟ 100ରୁ ଅଧିକ ମେଡ଼ିସିନରେ ବ୍ୟବହାର କରାଯାଇଥାଏ। ଏହି ଗଛର କାଣ୍ଡ ପତ୍ରକୁ ଔଷଧ ଭାବରେ ବ୍ୟବହାର କରାଯାଏ। ପତ୍ର ତୁଳନାରେ କାଣ୍ଡକୁ ବେଶୀ ବ୍ୟବହାର କରାଯାଏ, କାହିଁକିନା ଏଥିରେ ପ୍ରଚୁର ମାତ୍ରାରେ ଔଷଧୀୟ ଗୁଣ ଥାଏ। ଏହା ପ୍ରତିଦିନ ସେବନ କଲେ ବାର୍ଦ୍ଧକ୍ୟ ଆସିନଥାଏ ବୋଲି ବିଶ୍ୱାସ କରାଯାଏ। ଗୁଳୁଚିରେ ପ୍ରଚୁର ମାତ୍ରାରେ calcium, potassium, phosphorus, copper, zinc, magnesium ଓ ମିନେରାଲ୍ସ ଭରିଥାଏ। ତେଣୁ ଏହା ରୋଗର ପ୍ରତିରୋଧକ ଶକ୍ତି କ୍ଷମତାକୁ ବଢ଼ାଇଥାଏ। ଭାଇରାଲ ଇନଫେକ୍ସନ୍ ଡିଜିଜ୍କୁ କଣ୍ଟ୍ରୋଲ କରି ଶୀଘ୍ର ରୋଗ ମୁକ୍ତି ମିଳିଥାଏ। ଏହା ବଡ଼ିରେ ଥିବା ମେଟାବଲିଜିମକୁ ସନ୍ତୁଳନ କରେ। ଏହା କାଢ଼ା, କ୍ୟାପସୁଲ୍ ଆକାରରେ ସେବନ କରାଯାଏ। ପ୍ରଥମେ ଜାଣିବା ଏହା କେଉଁ କେଉଁ ରୋଗର ନିଦାନ ପାଇଁ ବ୍ୟବହାର କରାଯାଏ। ପ୍ରଥମେ ହେଲା ଲିଭରଗତ ସମସ୍ୟା। ଲିଭର୍ ହେଉଛି ଆମର ପାଚନ ତନ୍ତ୍ର। ଲିଭର୍ ଇନଫେକ୍ସନ୍, ଫ୍ୟାଟି ଲିଭର୍, ପିଲିଆ ବା ଲିଭର୍ ସାଇଜ୍ ଯଦି ବଢ଼ିଯାଇଥାଏ, ତାହେଲେ ଏହାକୁ ବ୍ୟବହାର କରାଯାଏ। ଲିଭର୍ ମଣିଷ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ, ଟକ୍ସିନ୍ ବା ଫ୍ରି ରାଡ଼ିକାଲକୁ ମୂତ୍ରନଳୀ ବା ମଳଦ୍ୱାର ଦେଇ ପଦାକୁ କାଢ଼ିଥାଏ। ତେଣୁ ଗିଲୋଇର ରସ ଓ ଆଲୋଭେରା ରସ ସମାନ ମାତ୍ରାରେ ସକାଳେ ସନ୍ଧ୍ୟାରେ 3 ଚାମଚ ସେବନ କଲେ ଲିଭର୍ ସମସ୍ୟାରୁ ମୁକ୍ତି ମିଳିଥାଏ। ତାପରେ ଆସିଲା ଆମର କିଡ଼ନୀଗତ ସମସ୍ୟା। କିଡ଼ନୀଗତ ସମସ୍ୟାରେ ଆମର ଯଦି ପରିସ୍ରା ନଳୀରେ ପ୍ରୋବ୍ଲେମ୍ ଥାଏ ବା ବାରମ୍ବାର ପରିସ୍ରା ଲାଗିବା ବା ଦୁର୍ଗନ୍ଧଯୁକ୍ତ ପରିସ୍ରା ବା ପରିସ୍ରାରେ ଦୁର୍ଗନ୍ଧ ପଦାର୍ଥ ବାହାରେ ବା ୟୁରିନାଲ ଟ୍ରାକ୍ଟ ଯଦି କିଛି ପ୍ରୋବ୍ଲେମ୍ ଥାଏ ବା ସଂକ୍ରମଣ ଥାଏ, ତାହେଲେ ଆମେ ଶୁଖିଲା ଗିଲୋଇ, ଗୋଖରୁ ଗୁଣ୍ଡ ବରାବର ମାତ୍ରାରେ ପାଉଡ଼ର କରି 1 ଚାମଚ 1 କପ୍ ପାଣିରେ, ଗରମ ପାଣିରେ ଯଦି ସକାଳେ ସନ୍ଧ୍ୟାରେ ଆମେ ସେବନ କରିବା, ତାହେଲେ ଆମକୁ ମୁକ୍ତି ମିଳେ। ତାପରେ ଆସିଲା ଆମର ହାର୍ଟ ବ୍ଲକେଜ୍। ଯେଉଁମାନଙ୍କର ହାର୍ଟରେ କୋଲେଷ୍ଟ୍ରଲ୍ ବଢ଼ିଯାଇଥାଏ ବା ବ୍ୟାଡ଼୍ କୋଲେଷ୍ଟ୍ରଲ୍ କାଢ଼ିବା, ହାର୍ଟ ବ୍ଲକେଜ୍ ବା ବ୍ଲଡ଼ ପ୍ରେସର ବଢ଼ିଯାଇଥାଏ, ଏଥିରେ ଗିଲୋଇ, ଅର୍ଜୁନ ଛାଲି, ରସୁଣକୁ ଆମେ ମିଶାଇ ଯଦି କାଢ଼ା କରି ସକାଳେ ସନ୍ଧ୍ୟାରେ ସେବନ କରିବା, ତାହେଲେ ଏଥିରେ ମୁକ୍ତି ମିଳିବ। ତାପରେ ଆସିଲା ଆମର ଡାଇବେଟିସ୍ ବା ମଧୁମେହ ରୋଗ। ଏଥିରେ ଗୁଡ଼ମାରି ବୁଟି, ଗିଲୋଇ ପାଉଡ଼ର, ଶୁଖିଲା ଜାମୁକୋଳି ମଞ୍ଜିକୁ ଏକତ୍ର ମିଶାଇ ଗୁଣ୍ଡ କରିବା। ଗୁଣ୍ଡ କରି ସେ ପାଉଡ଼ରକୁ ସକାଳେ ସନ୍ଧ୍ୟାରେ ଯଦି ସେବନ କରିବା, ତାହେଲେ ଏଥିରେ ମୁକ୍ତି ମିଳିବ। ତାପରେ ଆମର ଆସିଲା ଥଣ୍ଡା, କାଶ, କଫ, ଶ୍ୱାସନଳୀ ଯନ୍ତ୍ରଣା ବା ବଲଗମ ଜମିଯିବା ବା ଆଜମା। ଏଥିରେ ପିପଳି ଗୁଣ୍ଡ, ଶୁଖିଲା ଗିଲୋଇକୁ ମିଶାଇ ମହୁ ସହିତ ସେବନ କଲେ ସକାଳେ ସନ୍ଧ୍ୟାରେ ଖାଇବା ପୂର୍ବରୁ ଆମକୁ ମୁକ୍ତି ମିଳେ। ତାପରେ ଜ୍ୱର, ବିଷମ ଜ୍ୱର, ଜୀର୍ଣ୍ଣ ଜ୍ୱର, ପୁରାତନ ଜ୍ୱର, ଆନ୍ତରିକ ଜ୍ୱର ବା ଟାଇଫଏଡ଼୍ ବେମାରୀ। ଏଥିରେ ଗିଲୋଇ ସହିତ ଖୋକଲା ଆଉ ମୁନାକା ଦାନା ଦୁଇଟି ମିଶାଇ ଯଦି ଆମେ ସକାଳେ ସନ୍ଧ୍ୟାରେ ସେବନ କରିବା, ତାହେଲେ ଆମର ମୁକ୍ତି ମିଳିବ। ତାପରେ ଆସିଲା ଆମର ଡେଙ୍ଗୁ ରୋଗ।
ଡେଙ୍ଗୁ ରୋଗରେ ଆମର ଗିଲୋଇ ସହିତ ପପିତା ପତ୍ର ମିଶାଇ ଯଦି କାଢ଼ା କରି ସେବନ କରାଯାଏ, ତାହେଲେ ପ୍ଲେଟଲେଟ୍ ବଢ଼ିଥାଏ ଓ ଡେଙ୍ଗୁ ରୋଗରୁ ଶୀଘ୍ର ମୁକ୍ତି ମିଳେ। ମ୍ୟାଲେରିଆ, ଚିକେନଗୁନିଆ, କରୋନା ଭାଇରସ୍ ଭଳିଆ ଭୂତାଣୁଜନିତ ରୋଗ ପାଇଁ ଗିଲୋଇ, ଗଙ୍ଗଶିଉଳି ପତ୍ର ଓ ଚିରେତା ମିଶାଇ ତାକୁ କାଢ଼ା କରି ଯଦି ସକାଳେ ସନ୍ଧ୍ୟାରେ ଆମେ ଖାଲି ପେଟରେ ସେବନ କରିବା, ତାହେଲେ ଏଥିରୁ ମଧ୍ୟ ମୁକ୍ତି ମିଳିବ। ତାପରେ ଆସେ ଆମର ଯୌନ ସଂକ୍ରମଣ, ଯେଉଁଟା କୁହନ୍ତି ଉପଦଂଶ ରୋଗ। ଏଥିରେ ଗିଲୋଇ, ଅନନ୍ତମୂଳ, ଗୋଖରୁକୁ ସମାନ ଭାବରେ ଗୁଣ୍ଡ କରି ସକାଳେ ସନ୍ଧ୍ୟାରେ ଯଦି ଖାଲି ପେଟରେ ସେବନ କରିବା, ତାହେଲେ ମୁକ୍ତି ମିଳିବ। ତାହେଲେ ଆସିଲା ଆମର ଧାତୁ ପଡ଼ିବା। ଏଥିରେ ଆମର ଗୋଖରୁ, ଗିଲୋଇକୁ ପାଉଡ଼ର କରି 1 ଚାମଚ ସକାଳେ ସନ୍ଧ୍ୟାରେ ସେବନ କଲେ ମୁକ୍ତି ମିଳିବ। ତାପରେ ହେଲା କ୍ୟାନ୍ସର ରୋଗ। କ୍ୟାନ୍ସରରେ ଆମର ଗହମ ବା ବିଟ୍ ଘାସର ଜୁସ୍, ଗିଲୋଇ, ତୁଳସୀ, ଲିମ୍ବ, ଆଲୋଭେରା ମିଶାଇ ଯଦି ଆମେ ସେବନ କରିବା, ତାହେଲେ ଏଥିରୁ ମୁକ୍ତି ମିଳିବାର ସମ୍ଭାବନା ଅଛି। ତାହେଲେ ଆମର ଗଣ୍ଠି ବାତ, ଯେଉଁଟା କହନ୍ତି ରୁମାଟିକ୍ ଆର୍ଥ୍ରାଇଟିସ୍, ଏଥିରେ କଞ୍ଚା ହଳଦୀ, ଅଦା ରସ, ଗିଲୋଇ ରସ ମହୁ ସହିତ ଯଦି ମିଶାଇ ସେବନ କରିବା ଦିନକୁ ଦୁଇଥର, ତାହେଲେ ଏଥିରୁ ମୁକ୍ତି ମିଳିବ। ତାପରେ ଆମର ହାଡ଼ କମଜୋରି, ଯେଉଁଟା କହନ୍ତି ଓଷ୍ଟିଓ ଆର୍ଥ୍ରାଇଟିସ୍, ଏଥିରେ ଆମର ବଂଶଲୋଚନ, ଯେଉଁଟା ଆମର ବାଉଁଶର ଗଣ୍ଠିରୁ ବାହାରିଥାଏ, ତା ସହିତ ଗିଲୋଇ ମିଶାଇ ଗରମ କ୍ଷୀରରେ ସକାଳେ ସନ୍ଧ୍ୟାରେ ସେବନ କଲେ ମୁକ୍ତି ମିଳେ। ତାପରେ ଆସିଲା ଆମର ଲାଇଫଷ୍ଟାଇଲ୍ ଇସ୍ୟୁ। ଲାଇଫଷ୍ଟାଇଲ୍ ଇସ୍ୟୁରେ ଆମର ଗିଲୋଇର ଜୁସ୍ ବା କାଢ଼ା ବନେଇ ସକାଳେ ସନ୍ଧ୍ୟାରେ ସେବନ କରିବା। ତାପରେ ଆସିଲା ଆମର ସ୍ତନ୍ୟ ଦୋଷ, ଯେଉଁଟା ସ୍ତନ୍ୟପାନ ଦୂଷିତ। ଯେଉଁ ମହିଳାମାନେ ସାଧାରଣତଃ ଅସୁସ୍ଥ ରହିଥାନ୍ତି, ତାଙ୍କ ପିଲାମାନେ ଯଦି ତାଙ୍କର ସ୍ତନରୁ କ୍ଷୀର ପିଉଥାନ୍ତି, ତାହେଲେ ସେମାନେ ବେମାର ପଡ଼ିବାର ସମ୍ଭାବନା ଥାଏ। ଏଥିପାଇଁ ସ୍ତନ ଦୋଷ ଦୂର କରିବା ପାଇଁ ଗିଲୋଇ ରସର କାଢ଼ା ସକାଳେ ସନ୍ଧ୍ୟାରେ ଯଦି କିଛି ଦିନ ସେବନ କରାଯାଏ, ତାହେଲେ ତାଙ୍କୁ ଏଥିରୁ ମୁକ୍ତି ମିଳିଥାଏ। ତାହେଲେ ଚର୍ମ ରୋଗ। ଚର୍ମ ମାନେ ମୁହଁରେ କଳା ଦାଗ, ବ୍ରଣ, ଛଉ ବା ସ୍କିନ୍କୁ ସ୍ମୁଥ୍ କରିବା ବା ସ୍କିନ୍କୁ ଗ୍ଲୋ କରିବା, ଚମକାଇବା, ଏଥିରେ ଗିଲୋଇ ରସ, ଆଲୋଭେରା ରସ, ଅଁଳାକୁ ଯଦି ମିଶାଇ ସେବନ କରିବା, ତାହେଲେ ମୁକ୍ତି ମିଳିବ। ତାପରେ ଆସିଲା ଆମର ରକ୍ତକୁ ସଫା କରିବା ବା ଦୂଷିତ ରକ୍ତକୁ କାଢ଼ିବା। ଏଥିରେ ଗିଲୋଇ ଗୁଣ୍ଡ ଓ ବେଲ ପାଉଡ଼ର ଗୁଣ୍ଡ ଯଦି ମିଶାଇ ପାଉଡ଼ର କରି ସକାଳେ ପାଣି ମିଶାଇ ସେବନ କରିବା, ମୁକ୍ତି ମିଳିବ। ତାପରେ ଆସିଲା ଆମର ରକ୍ତହୀନତା, ଯେଉଁଟା କହନ୍ତି ଆନିମିଆ ରୋଗ। ଏଥିରେ ଗିଲୋଇ ସହିତ ଅଁଳା ମିଶାଇ ସକାଳେ ସନ୍ଧ୍ୟାରେ ସେବନ କରିବା। ଗ୍ୟାଷ୍ଟ୍ରିକ୍ରେ ଗିଲୋଇ, ଅଁଳା ମିଶାଇ ସକାଳେ ସନ୍ଧ୍ୟାରେ ସେବନ କରିବା। ତାହେଲେ ଆମର ପେଟରେ କୁର୍ମି ବା ପେଟ ରୋଗ, ଏଥିରେ ଗିଲୋଇ ଗୁଣ୍ଡ ଏବଂ ଲିମ୍ବକୁ ମିଶାଇ ଯଦି ଆମେ ସେବନ କରିବା, ତାହେଲେ ମୁକ୍ତି ମିଳିବ। ତାହେଲେ ଆସିଲା ଆମର ବ୍ରେନ୍ ସମ୍ବନ୍ଧୀୟ ସମସ୍ୟା, ବ୍ରେନ୍କୁ ଶାନ୍ତ ରଖିବା ବା ଡିପ୍ରେସନ୍, ସ୍ମରଣ ଶକ୍ତି ବଢ଼ାଇବା ବା କନସେନ୍ଟ୍ରେସନ୍ ପାୱାର ବଢ଼ାଇବା। ଏଥିରେ ଗିଲୋଇ, ବ୍ରାହ୍ମୀ, ଅଶ୍ୱଗନ୍ଧା, ଅଁଳା ୟାକୁ ଯଦି ଆମେ କାଢ଼ା କରି ବା ପାଉଡ଼ର ଫର୍ମରେ ସକାଳେ ସନ୍ଧ୍ୟାରେ ସେବନ କରିବା, ତାହେଲେ ମୁକ୍ତି ମିଳିବ। ତାପରେ ଆସିଲା ଆମର ଡିହାଇଡ୍ରେସନ୍, ଏଟା କହନ୍ତି ଆମର ହଜମ ଶକ୍ତି ବା ଜୀର୍ଣ୍ଣ ଶକ୍ତି। ଏଥିରେ ଗିଲୋଇ, ଅଶ୍ୱଗନ୍ଧା ପାଉଡ଼ରକୁ ମିଶାଇ ସକାଳେ ସନ୍ଧ୍ୟାରେ ସେବନ କଲେ ମୁକ୍ତି ମିଳିବ। ତାହେଲେ ଆସିଲା ଆମର ଆଖିରେ ଥିବା ଦୃଷ୍ଟିଗତ ସମସ୍ୟା ବା ଆଖିର ସମସ୍ୟା। ଏଥିରେ ଆପଣ ଗିଲୋଇ, ମଧୁଯଷ୍ଟି ଆଉ ଅଁଳା ୟାକୁ ମିଶାଇ ପାଣି କରିବେ। ତାକୁ ରାତିରେ ମିଶାଇ ତାକୁ ଭିଜାଇ ଦେବେ। ସକାଳେ ତାକୁ ଆଖିରେ 3-4 ଥର ପାଣିରେ ଛାଟିବେ କିମ୍ବା ଯଦି ତା'ର ତିନିଟି ଯାକକୁ ଗୁଣ୍ଡ କରି ତାକୁ କ୍ଷୀରରେ, ଗରମ କ୍ଷୀର ସେବନ କରିବେ, ତାହେଲେ ମଧ୍ୟ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। କିଛି ଦିନ ପରେ ଚଷମା ଲଗାଇବାକୁ ପଡ଼ିବନି। ତାପରେ ଆସିଲା ଆମର ଇମ୍ୟୁନିଟି ପାୱାର ବଢ଼ାଇବା। ଇମ୍ୟୁନିଟି ପାୱାର ବଢ଼ାଇବା ଅର୍ଥ ଯଦି ବାରମ୍ବାର ବେମାରରେ ପଡ଼ୁଛନ୍ତି, ତାହେଲେ ଗିଲୋଇ, ଅଁଳା ରସକୁ ମହୁ ସହିତ ମିଶାଇ ସେବନ କଲେ ଏଥିରୁ ମୁକ୍ତି ମିଳିବ। ତାପରେ ଆସିଲା ଆମର ଶୁକ୍ରାଣୁ କମ୍। ଯଦି ଶୁକ୍ରାଣୁ କମ୍ ରହୁଛି, ତାହେଲେ ଗିଲୋଇ, ଉଟାଙ୍ଗନ ବୀଜକୁ ଗୁଣ୍ଡ କରି ଗାଈ କ୍ଷୀରରେ 1 ଚାମଚ ସକାଳେ ସନ୍ଧ୍ୟାରେ ସେବନ କରିବେ। ତାପରେ ଆସିଲା ଯେଉଁ ମହିଳାମାନଙ୍କର ହ୍ୱାଇଟ୍ ଡିସଚାର୍ଜ ବା ଧଳା ପାଣି ବାହାରୁଥାଏ, ସେମାନେ ଅଶୋକ ଗଛର ଛାଲି, ଗୋଖରୁ, ଗିଲୋଇ ଏହାକୁ ପାଉଡ଼ର କରି ମହୁ ସହିତ ସକାଳେ ସନ୍ଧ୍ୟାରେ ସେବନ କରିବେ। ତାପରେ ଆସିଲା ଏଲାର୍ଜି ବା ଛିଙ୍କ। ଗିଲୋଇ, ଲବଙ୍ଗ, ଶୁଣ୍ଠି ଏକତ୍ର ମିଶାଇ ଯଦି 5-7 ଦିନ ସେବନ କରିବେ, ତାହେଲେ ଏଲର୍ଜି ବା ଛିଙ୍କ ରୋଗ ଦୂର ହୋଇଥାଏ। ତାହେଲେ ଥାଇରଏଡ଼ଗତ ସମସ୍ୟା, ଗିଲୋଇ ରସ, କୋଇଲିଖିଆ, ଧନିଆ ଓ ଏଲୋଭେରା ୟାକୁ ମିଶାଇ ଯଦି ସେବନ କରିବେ, ତାହେଲେ ଥାଇରଏଡ଼ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ତାହେଲେ ସେଟା ଓଜନ ବଢ଼ିଯିବା, ଯେମିତି ୱେଟ୍ କମେଇବା, ଏଥିରେ ଗିଲୋଇ ଜୁସ୍, ଆଲୋଭେରା ଓ ମହୁ ଓ ଦେଶୀ ଘିଅ ସକାଳେ ସନ୍ଧ୍ୟାରେ ଯଦି ଖାଲି ପେଟରେ ସେବନ କରିବା, ତାହେଲେ ମଧ୍ୟ ମୁକ୍ତି ମିଳିବ। ତାପରେ ଆସିଲା ଆମର ଫାଇଲେରିଆ। ଯଦି ଫାଇଲେରିଆ ରୋଗ ଅଛି, ତାହେଲେ ବ୍ରାହ୍ମୀ ରସ ଆଉ ଆମର ଗିଲୋଇ ୟାକୁ ପ୍ରଥମେ ମିଶାଇ ଗୋଟେ ପେଷ୍ଟ ବନେଇବେ। 30 ml ସୋରିଷ ତେଲ ତାକୁ ମିଶାଇ, ସୋରିଷ ତେଲକୁ ଗରମ କରି ଯଦି ପାଦରେ ବା ଫାଇଲେରିଆ ହେଇଥିବା ଜାଗାରେ ସକାଳ ସନ୍ଧ୍ୟାରେ ମାଲିସ କରାଯାଏ, ତାହେଲେ ଏଥିରୁ ମଧ୍ୟ ମୁକ୍ତି ମିଳିବ। ତାପରେ ହେଲା ଚୁଟି ଝଡ଼ିବା, ଚୁଟିଗତ ସମସ୍ୟା ବା ଚନ୍ଦାପଣ। ଏଥିରେ ଗିଲୋଇ ଗଛର କାଣ୍ଡ ବା ପତ୍ର, ଆଲୋଭେରା ଏହାକୁ ଗୋଟେ ପେଷ୍ଟ ବନେଇବେ। 2 ଚାମଚ ନଡ଼ିଆ ତେଲ ଓ ଦହି ସହିତ ମିଶାଇ ଯଦି ସପ୍ତାହରେ ଦୁଇଥର ଲେଖା ତାକୁ ମୁଣ୍ଡରେ, ଚୁଟିରେ ବା ମୁଣ୍ଡରେ ମରାଯାଏ, ତାହେଲେ ଚୁଟିଗତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବାର ସମ୍ଭାବନା ଅଛି। ତାପରେ ହେଲା ଆମର ଯେଉଁମାନଙ୍କର ଅମ୍ଳପିତ୍ତ ରହିଛି ବା ଯେଉଁଟା କୁହନ୍ତି ଏସିଡ଼ିଟି, ଏଥିରେ ଡାଲଚିନି, ଗିଲୋଇ ପାଉଡ଼ର 1 ଚାମଚ ସକାଳେ ସନ୍ଧ୍ୟାରେ ଯଦି ସେବନ କରାଯାଏ, ତାହେଲେ ମଧ୍ୟ ଏଥିରେ ମୁକ୍ତି ମିଳିବ। କାଢ଼ା ଆକାରରେ ମଧ୍ୟ ସେବନ କରିପାରିବେ। ତାପରେ ଆସେ ଆମର କାମ ଉତ୍ତେଜନା ବା ଯେଉଁଟା କୁହନ୍ତି ସେକ୍ସୁଆଲ୍ ପ୍ରୋବ୍ଲେମ୍। ଏଥିରେ କୋଚବିଜ ପାଉଡ଼ର, ସଫେଦ ମୁସଲି ପାଉଡ଼ର, ଗିଲୋଇ ପାଉଡ଼ର ଏକତ୍ର ମିଶାଇ 1 ଚାମଚ ସକାଳେ ସନ୍ଧ୍ୟାରେ କ୍ଷୀର ସହିତ, ଯଦି ଗରମ କ୍ଷୀର ସହିତ ସେବନ କରିବେ, ତାହେଲେ ମୁକ୍ତି ମିଳିବ। ତାହେଲେ ହେଲା ସ୍ୱପ୍ନ ଦୋଷ। ସ୍ୱପ୍ନ ଦୋଷରେ କବାବ ଚିନି ପାଉଡ଼ର ଓ ଗିଲୋଇ ପାଉଡ଼ର ଏକତ୍ର ମିଶାଇ 1 ଚାମଚ ସକାଳେ ସନ୍ଧ୍ୟାରେ ସେବନ କରିବେ। ତାହେଲେ ବାନ୍ତି ରୋଗ। ବାନ୍ତି ରୋଗ ହେଲେ ଗିଲୋଇ, ଡାଲଚିନିକୁ ଗୁଣ୍ଡ କରି 1 ଚାମଚ ସକାଳେ ସନ୍ଧ୍ୟାରେ ସେବନ କରିବେ। ତାପରେ ଆମେ ଜାଣିବା ଯେ କେଉଁ କେଉଁମାନେ ଗିଲୋଇ ସେବନ କରିବା ଅନୁଚିତ। ପ୍ରଥମେ ହେଲା ଯେଉଁମାନଙ୍କର BP ଲୋ ଥିବ, ସେମାନେ ଏହାକୁ ସେବନ କରିବା ଅନୁଚିତ, ବା ଯେଉଁମାନଙ୍କର ସୁଗାର ଲେବୁଲ୍ ଲୋ ଥିବ, ସେମାନେ ମଧ୍ୟ ଏହାକୁ ସେବନ କରିବା ଅନୁଚିତ। ତାପରେ ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ିଜ୍ ବା ସ୍ତ୍ରୀ ଲୋକ, ସେମାନେ ମଧ୍ୟ ଏହାକୁ ସେବନ କରିବା ଅନୁଚିତ। ତାପରେ ଗିଲୋଇକୁ କିଛି ନିର୍ଦ୍ଦିଷ୍ଟ ମାତ୍ରାରେ ସେବନ କରିବା ଦରକାର। ତାକୁ ରେଗୁଲାର ସେବନ କରିବେ ନାହିଁ। କିଛି ଦିନ ସେବନ କଲା ପରେ 10 ମିନିଟ୍ ତାକୁ ଟିକେ ଗ୍ୟାପ୍ ଦେଇଦେବେ। ଗ୍ୟାପ୍ ଦେଲା ପରେ ତାକୁ କରିବେ। ଯଦି ଏହା ଆପଣ କଣ୍ଟିନ୍ୟୁଅସ୍ ସେବନ କରନ୍ତି, ତାହେଲେ ମୁହଁରେ ଛାଲି ପଡ଼ିବାର ସମ୍ଭାବନା ଅଛି। ତାପରେ ଜାଣିବା କେମିତି କାଢ଼ା ବନେଇବା। କାଢ଼ା ବନେଇଲେ ଆମର 3-4 ଇଞ୍ଚର ଗୋଟେ ଗିଲୋଇର ଗୋଟେ କାଣ୍ଡ ବା ତା ସହିତ କିଛି ପତ୍ର, ହାଫ୍ ଇଞ୍ଚର ଅଦା, 4-5ଟି ଗୋଲମରିଚ, ଡାଲଚିନି ଗୁଣ୍ଡ ଓ ଚୁଟକିଏ ହଳଦୀ ଓ 5-10ଟି ତୁଳସୀ ପତ୍ର ମିଶାଇବେ। ତାକୁ 200 ml ପାଣି ସହିତ ମିଶାଇ ଗରମ କରି ଫୁଟାଇବେ। ଯେତେବେଳେ ସେଇଟା ଅଧା ହେଇଯିବ, ତାପରେ ତାକୁ ଛାଣିବେ। ତାପରେ ତା ସହିତ 1 ଚାମଚ ମହୁ ଓ ହାଫ୍ ଚାମଚ ଆଲୋଭେରା ମିଶାଇ ଯଦି ଦିନକୁ ଦୁଇଥର ସକାଳେ ସନ୍ଧ୍ୟାରେ ଖାଲି ପେଟରେ ସେବନ କରାଯାଏ, ତାହେଲେ ଭଲ କାମ କରେ। ଯଦି କାଢ଼ା ବଦଳରେ ଚାହୁଁଛନ୍ତି ଆପଣ ଚୂର୍ଣ୍ଣ ବ୍ୟବହାର କରିବା ପାଇଁ, ତାହେଲେ ବ୍ୟବହାର କରିପାରିବେ। ଚୂର୍ଣ୍ଣ ସାଧାରଣତଃ ଦିନକୁ 2-3 ଗ୍ରାମରୁ ଅଧିକା ସେବନ କରିବେ ନାହିଁ। ଯଦି କାଢ଼ା ବ୍ୟବହାର କରୁଛନ୍ତି, ତାହେଲେ 40-50 mlରୁ ଅଧିକା ବ୍ୟବହାର କରିବେ ନିତ୍ୟଦିନ। ଯଦି କ୍ୟାପସୁଲ୍ ଆକାରରେ ବ୍ୟବହାର କରିବେ, ତାହେଲେ ଛୋଟ ପିଲାଙ୍କ ପାଇଁ 250 mg, ବଡ଼ ଲୋକଙ୍କ ପାଇଁ 500 mg ଗୋଟେ ଦିନରେ ସେବନ କରିପାରିବେ। ଏ ତ ଥିଲା ଗିଲୋଇ ବିଷୟରେ ମୋର କିଛି ଅଭିଜ୍ଞତା। ଯଦି ଆପଣ ଆଉ କିଛି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଫୋନ୍ ମାଧ୍ୟମରେ ସମ୍ପର୍କ କରିପାରିବେ ବା ମୋର ମେଲ୍ ମାଧ୍ୟମରେ ସମ୍ପର୍କ କରିପାରିବେ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ମୋତେ ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ। ଏତିକି କହି ମୁଁ ରହୁଛି।